ସାମାନ୍ୟ ବର୍ଷାରେ ଜଳବନ୍ଦୀରେ 50 ପରିବାର। ଜାତୀୟ ରାଜପଥ ମନମୁଖୀ କାର୍ଯ୍ୟ ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ପୁରୁଣା ଡ୍ରେନ୍ରେ ମାଟି ଫୁଲ କରି ନୂତନ ଡ୍ରେନ୍ କରିବା ଭୁଲିଗଲେ ଜାତୀୟ ରାଜପଥ ଅଧିକାରୀ। ମୌସୁମୀର ପ୍ରଥମ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଲଗାଣ ବର୍ଷା ଯୋଗୁଁ ଗ୍ରାମର ବିଭିନ୍ନ ସାହିରେ ପାଣି ଜମି ରହିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଯାଇଛି। ଘର ଭିତରକୁ ପାଣି ପଶିଯିବାରୁ ଲୋକଙ୍କ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଓ ଦୈନନ୍ଦିନ ବ୍ୟବହାର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭୋକ ଉପାସରେ ଅଛନ୍ତି। ମିଳିଥିବା ଖବର ଅନୁସାରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତ ଜୋରାଗାଡ଼ିଆ ହଟିଂରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀରେ ଥିବାବେଳେ ଭୋକ ଉପାସରେ ଅଛନ୍ତି। ଏହି ହଟିଂରେ ପ୍ରାୟ 600 ଲୋକ ରହୁଛନ୍ତି। ଜାତୀୟ ରାଜପଥ ନିର୍ମାଣ ପରଠାରୁ ସେମାନଙ୍କୁ ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀରେ ରହିବାକୁ ପଡୁଛି। 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ପରଠାରୁ ପାଣି ନିଷ୍କାସନ ହେଉଥିବା ଡ୍ରେନ୍ ବନ୍ଦ ହୋଇଯାଇଛି, ଯାହାଫଳରେ ଲୋକମାନେ ସମସ୍ୟା ଭୋଗୁଛନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ। ସମସ୍ୟାର ତୁରନ୍ତ ସମାଧାନ ସହ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବଅଁରପାଳ ତହସିଲଦାର ସୁଶାନ୍ତ ମିଶ୍ର, ଆର୍ଆଇ, ବଅଁରପାଳ ପୋଲିସ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଶୋକ ଧୀର ପହଞ୍ଚି ଘଟଣାର ଅନୁଧ୍ୟାନ କରି ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି।
ମୋ ନାଁ ସବିତା ମହାକୁଡ଼।
ଆଜି ଯେଉଁ ଆପଣ ପାଣି ଘେରରେ ଅଛନ୍ତି, ଏଇଟା କେତେ ଦିନ ହେଲାଣି ପାଣି ଘେରରେ ଅଛନ୍ତି?
ଏଟା କାଲି ବର୍ଷା ହେଲା ଯେଉଁ, ଆଗ ବର୍ଷାରେ ଏତେ ପହଞ୍ଚି ନଥିଲା। କାଲି ଯେଉଁ ବର୍ଷା ହେଲା, ଗୋଟେ ରାତି ବର୍ଷାରେ ତ ଏତିକି, ଆଉ ତ ଏବେ କିଛି ହେଇନି ବର୍ଷା।
ପ୍ରାୟ କେତେ ଘର ଅଛନ୍ତି ଏଠି?
ଏଠି ଆମର 400 ପାଖାପାଖି, 400ରୁ ଉପରେ ଅଛନ୍ତି ଲୋକ।
ତ ଏବେ କେମିତି କ'ଣ ଯୋଉ
ଘର। କେମିତି ଚଳିବୁ? କାଲିଠୁ ଭୋକ ଉପାସରେ ରହିଛୁ। ଛୁଆ ଟିକେ ଟିକେ ଛୁଆ ପିଲା, ଗର୍ଭବତୀ ମା, ବୁଢ଼ୀ, ବେମାରୀ ସବୁ ରହିଛୁ ସେମିତି। ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ, କିଛି ନାହିଁ ଏମିତି। ଆଉ କ'ଣ କରିବୁ? କୁଆଡ଼େ ଯିବୁ ରାତି ଅନ୍ଧାରେ ଆମେ?
ତ ଏଇ ଯେଉଁ ପାଣି ହେବାର କାରଣ କ'ଣ ଭାବୁଛନ୍ତି?
ଏଇ ପାଣି ହେବା କାରଣ ହେଲା ଆମର ଯେଉଁ ପୋଲ ଛାଡ଼ିଥିଲା ତିନିଟା, ସେଇଟାକୁ ଆମର ବନ୍ଦ କରିଦେଲେ ମାଟି ପକେଇକିରି। ଆମେ ତାଙ୍କୁ କହିଥିଲୁ, ସାର୍, ଆମକୁ ଏଇଠି ଟିକେ ବାଟ ଛାଡ଼ିଦେବେ, ପାଣି ଆଗରୁ ଯେମିତି ଯାଉଥିଲା ସେମିତି ଆମର ପାଣି ଯିବ, ଆଉ ଆମର କିଛି ନାହିଁ। ସେତିକି ତାକୁ କହିଥିଲୁ। ସେ କହିଲା, ମୁଁ ଜାଣିନି କେଉଁ ସିଧା ପାଣି ଯିବ, କ'ଣ ଯିବ, ମୁଁ ଠିକା ନେଇନି। ସେମିତି ଆମକୁ ସେ ଧମକ ଦେଲା।
କଟୋଡ଼।
ଏଇଠି ଆପଣ କେତେ ବର୍ଷ ହେଲାଣି ବସବାସ କଲେଣି?
ସାର୍, ବହୁତ ବର୍ଷ ହେଲା।
ଆଚ୍ଛା, ଆପଣ ଯେଉଁ ବସବାସ କରିବା ଭିତରେ ପ୍ରଥମରୁ ଆଗରୁ କେବେ ଏଇ ପାଣି ଘେରରେ ଏମିତି ଅବସ୍ଥା ହେଇଥିଲା କି?
ନାହିଁ, କେବେ ଏମିତି ହେଇନି।
କେମିତି କ'ଣ କେମିତି କ'ଣ ଏମିତି ଅବସ୍ଥା ହେଲା?
ଏଇ ବର୍ଷାରେ ଏମିତି ହେଲା।
ଏଇ ବର୍ଷାରେ ହେଉଥିଲା କାହିଁ, କାରଣ କ'ଣ?
କାରଣ ଯେ ପୋଲଟା ବନ୍ଦ କରିଦେଲା ଏନ୍ଏଚ୍ରେ, ଆଉ ପାଣି ତ ଯାଉନି, ଆଉ ଏବେ ତ ଘର ବୁଡ଼ିଗଲା ଆଉ।
ଏଇ ଯେଉଁ ପାଣି ଘେର ନେଇ କୌଣସି ଅଧିକାରୀ ଆସିଥିଲେ କି?
ହଁ ସାର୍, ଆସିଥିଲା। ଆର୍ I sir ଆସିଥିଲା। ସିଏ କହିଛନ୍ତି ଆମେ କାଲି ଦେଖିବା।
ତ ଆପଣଙ୍କ ଏଥିରେ କ'ଣ ଭାବୁଛନ୍ତି ଯେ କାଲି କାମ ହେଇଯିବ ବୋଲି?
କାମ ହେବ ବୋଲି ତ କହୁଛନ୍ତି, ହେବ କି ନାହିଁ ଆମେ ବି ତ ଏତେ ଗ୍ୟାରେଣ୍ଟି କହିପାରୁନୁ।
ଯଦି ନ ହୁଏ କ'ଣ କରିବେ?
ହେ ବୁଡ଼ିଯିବ ଘରକୁ, ଆଉ କୁଆଡ଼େ ଯିବୁ ଆମେ?